ଅଟୋବାଲା ମଧ୍ୟ ଆମ ପିଲାଙ୍କୁ ବୁକିଂ କରିକି ଡକାଇକି ସେଠି ମାଡ଼ ମଧ୍ୟ ମାରୁଛନ୍ତି।
ରାଜରାସ୍ତାରେ ଓଡ଼ିଶା ବାଇକ୍ ମହାସଂଘ, ତ ସେମାନଙ୍କ ଯାହା ଦାବି ରହୁଛି, ହଳଦିଆ ନମ୍ବର ପ୍ଲେଟକୁ ବିରୋଧ କରୁଛନ୍ତି। ତ ସେମାନେ ଡାଇରେକ୍ଟ ଅଟୋବାଲାଙ୍କ ଉପରେ ପ୍ରଭାବ ପକାଉଛନ୍ତି କି ସେମାନେ କହିବା ହିସାବରେ ଅଟୋବାଲା ତାଙ୍କୁ ବହୁତ ବହୁତ ସାରା ଟର୍ଚର କରୁଛନ୍ତି। ଆସନ୍ତୁ ଆମେ ସିଧାସଳଖ ବୁଝିବା କିଛି ତାଙ୍କ ମେମ୍ବରଙ୍କଠୁ। କ'ଣ କହିବେ, କ'ଣ ପାଇଁ ଆଜି ରାଜରାସ୍ତାରେ ଅଛନ୍ତି, କ'ଣ ଦାବି ରହୁଛି?
ମୋ ନାଁ ସୁଶାନ୍ତ କୁମାର ଆଚାର୍ଯ୍ୟ, ଆୱାର ଅନଲାଇନ୍ ବାଇକ୍ ଆସୋସିଏସନର ପ୍ରେସିଡେଣ୍ଟ ଅଛି। ରାଜରାସ୍ତାରେ ଏଇଥିପାଇଁ ଆଜି ବସିଛୁ ଯେ ହଳଦିଆ ନମ୍ବର ପ୍ଲେଟ୍ ବା କମର୍ସିଆଲ ରେଜିଷ୍ଟ୍ରେସନ ତାର ଗୋଟେ ମିଛ ବାହାନା ଦେଖାଇ ପିଲାମାନଙ୍କୁ ଏତେ ପରିମାଣର ହଇରାଣ କରୁଛନ୍ତି। ଗରିବ ପିଲାମାନେ ମାନେ ଆମର ଏତେ ପରିମାଣ ଟର୍ଚର, ମାନସିକ, ଆର୍ଥିକ, ଶାରୀରିକ ସବୁ ପ୍ରକାରର ଏତେ ହଇରାଣ କରୁଛନ୍ତି। ମାନେ ଆମେମାନେ ସାଧାରଣ ଜୀବନଯାପନ କେମିତି କରିବୁ? ଆଜିକା ଡେଟ୍ରେ ଏଇ ଯେଉଁ ଜୀବନଯାପନ ଆମର ଚାଲିଛି, ଆପଣମାନେ ସମସ୍ତେ ଜାଣିଥିବେ କେତେ ଦୁଃଖ କଷ୍ଟରେ ପ୍ରତିଟି ମଣିଷ ଜୀବନ ବିତାଉଛି। କିନ୍ତୁ ଏଇ ଯେଉଁ ଆମର ଧଳା ନମ୍ବର ପ୍ଲେଟ୍ରେ ଗୋଟେ ପିଲା ବାଇକ୍ ଚଲେଇକି ଦୁଇ ପଇସା ଇନକମ୍ କରୁଛି, ଦିନକୁ କେତେ ରୋଜଗାର କରୁଛି? ମ୍ୟାକ୍ସିମମ୍ 400ରୁ 500 ଟଙ୍କା। ସେଥିରେ ପୁଣି ତାର ତେଲ ଅଛି, ନିଜର ଡେଲି ଖର୍ଚ୍ଚ ଅଛି, ତା ଭିତରେ ଯଦି ବାଲାନ୍ସ ହେଲା ତ ଭଲ କଥା, ପୁଣି ମେଣ୍ଟେନାନ୍ସ ବି ଅଛି ଗାଡ଼ିର। ତ ଚିନ୍ତା କରନ୍ତୁ ଗୋଟେ ପିଲାର କେତେ ବାଲାନ୍ସ ହେବ। ଆମେ ଇଭିନ୍ ଗଭର୍ଣ୍ଣମେଣ୍ଟକୁ ରୋଡ଼ ଟ୍ୟାକ୍ସ, ଇନ୍ସୁରାନ୍ସ, GST ସବୁ ଜିନିଷ ଆମେ ଗଭର୍ଣ୍ଣମେଣ୍ଟକୁ ଦେଉଛୁ। କିନ୍ତୁ ଏତେ ସବୁ ଜିନିଷ ଦେଲା ପରେ ବି ଗଭର୍ଣ୍ଣମେଣ୍ଟର ଆମ ପ୍ରତି କୌଣସି ସହୃଦୟତା କ'ଣ ପାଇଁ ନାହିଁ? ମୋ କହିବା କଥା,
ଆରଟିଓର ମନମାନି ଚାଲିବ ନାହିଁ, ଆରଟିଓର ମନମାନି ଚାଲିବ ନାହିଁ।
ଯେମିତିକି ଆମେ କାଲି ଦେଖିଥିଲୁ କି ଅଟୋ ମହାସଂଘ ଯେଉଁ ଅଛି, ଅନଲାଇନ୍ ଅଟୋ ମହାସଂଘ, ସେମାନେ କହୁଛନ୍ତି କି ହଳଦିଆ ନମ୍ବର ପ୍ଲେଟକୁ ଡାଇରେକ୍ଟ ବିରୋଧ କରୁଛନ୍ତି। କ'ଣ କହିବେ ତା ଉପରେ, କ'ଣ କହିବେ?
ସେଇ ଅଟୋବାଲାଙ୍କର ଅତ୍ୟାଚାର ଦେଖନ୍ତୁ। ଅଟୋବାଲା କେବଳ ମାନେ ହଳଦିଆ ନମ୍ବରକୁ ବିରୋଧ କରୁନାହାନ୍ତି, ଅଟୋବାଲା ମଧ୍ୟ ଆମ ପିଲାଙ୍କୁ ବୁକିଂ କରିକି ଡକାଇକି ସେଠି ମାଡ଼ ମଧ୍ୟ ମାରୁଛନ୍ତି।
ବାସ୍, ଆମେ ଏକ୍ଜାକ୍ଟଲି ସେଇ କଥା କହୁଥିଲୁ କି କିଛି ଦିନ ପୂର୍ବରୁ ଦେଖାଉଥିଲା କି ବହୁତ ସାରା ସେମାନେ ବାଇକ୍ ଚାଳକମାନଙ୍କୁ ବାଡ଼ଉଥିଲେ କି ସେମାନେ ନିଜେ ବୁକିଂ କରୁଥିଲେ ତ ବାଡ଼ାବାଡ଼ି କରୁଥିଲେ। ତା ଉପରେ କ'ଣ କହିବେ, କ'ଣ ଦାବି?
ଦେଖନ୍ତୁ ଆଜ୍ଞା, ସାଧାରଣ ପିଲାଟିଏ ଗୋଟେ ବାଇକ୍ଟେ ଧରିକି ପାର୍ଟ ଟାଇମ୍ରେ କେତେବେଳେ ଇନକମ୍ କଲା, ସେମାନଙ୍କର ପରମାନେଣ୍ଟ ସେମାନେ କାମ କରୁଛନ୍ତି, ତ ସେମାନଙ୍କର ୟୁନିୟନ୍ ବଗେରା ସବୁ ଜିନିଷ ହେଇପାରିବ। ଆମେ ତ ପାର୍ଟ ଟାଇମ୍ରେ କଲେ କିଏ କେତେବେଳେ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କଲା, କାହାକୁ କେତେବେଳେ ପାର୍ଟ ଟାଇମ୍ରେ ଟିକେ ଫୁର୍ସତ ଅଛି, ଭାଇ ଟିକେ ଚାଲ ଦୁଇ ପଇସା ଇନକମ୍ କରିଦେବା, କାହିଁ ଘରେ ବସିବା। ଏଇ ଯେଉଁ ଚିନ୍ତାଧାରା, ଏଇଟା କ'ଣ ଖରାପ ଚିନ୍ତାଧାରା? ଏଥିରେ କେତେ ଗୋଟେ ପିଲାର କେତେ ଟଙ୍କା ଇନକମ୍ ହେଇଯାଉଛି? କିନ୍ତୁ ଆପଣମାନେ ଏଇ ଯେଉଁ ଅଟୋବାଲାକୁ ଦେଖନ୍ତୁ,
ଅଟୋବାଲାଙ୍କ ଗୁଣ୍ଡାଗର୍ଦି ଚଳିବ ନାହିଁ, ଅଟୋବାଲାଙ୍କ ଗୁଣ୍ଡାଗର୍ଦି ଚଳିବ ନାହିଁ।
ଏଇ ତ ଦେଖାଯାଉଛି କି କିଛି ଷ୍ଟୁଡେଣ୍ଟ ମାନେ ବି ପାର୍ଟ ଟାଇମ୍ରେ କରନ୍ତି, ତ ସେ କ'ଣ କହିବେ?
ଦେଖନ୍ତୁ, ଷ୍ଟୁଡେଣ୍ଟମାନଙ୍କ କଥା ଆପଣ ପଚାରିଲେ, ଆଗାମୀ ଦିନରେ ଗୋଟେ ଷ୍ଟୁଡେଣ୍ଟ ପାଠ ପଢ଼ିକି ପାର୍ଟ ଟାଇମ୍ରେ ତାର ପଇସା ନାହିଁ ବୋଲି ପାର୍ଟ ଟାଇମ୍ରେ କରିକି ଦୁଇ ପଇସା ଇନକମ୍ କରୁଛି, ଆପଣ ସେଇଟା କହିପାରିବେ କି ଗୋଟେ ଷ୍ଟୁଡେଣ୍ଟ କାଲିକା ଡେଟ୍ରେ ଦେଶର ଗୋଟେ ଭଲ ସାଇଣ୍ଟିଷ୍ଟ ହେଇପାରିବନି, ଦେଶର ଗୋଟେ ଭଲ ଇଞ୍ଜିନିୟର ହେଇପାରିବନି, ଦେଶର ଗୋଟେ ଭଲ ଡକ୍ଟର ହେଇପାରିବନି? ତେଣୁକରି ଷ୍ଟୁଡେଣ୍ଟ ମାନେ ଯଦି ଦୁଇ ପଇସା ଇନକମ୍ କରୁଛନ୍ତି ବା ସ୍ୱଳ୍ପ ରୋଜଗାରକ୍ଷମ ଯେଉଁମାନେ, ଯେମିତି ଧରନ୍ତୁ ଗୋଟେ ସିକ୍ୟୁରିଟି ଗାର୍ଡ଼ ବା ଗୋଟେ ଗରିବ ଶ୍ରେଣୀର ଲୋକ କିଛି ଦିନ ମଜୁରିଆ କାମ କରିକି ଦୁଇ ପଇସା ଆସିକି ପାର୍ଟ ଟାଇମ୍ରେ ଇନକମ୍ କରୁଛି, କାହିଁକି ନା ତାକୁ ସେତିକି ପଇସା ପୋଷଉ ନାହିଁ, ଯାହାଫଳରେ ସେ ବାଧ୍ୟ ହେଇକି ହଁ ଦୁଇ ପଇସା କଲେ ମୋ ଘର ଚଳିବ ବା ବିଭିନ୍ନ ପ୍ରକାର ଆର୍ଥିକ ସମସ୍ୟାରୁ ଟିକେ ଦୂରେଇ ଯିବି ବା କିଛିଟା ଖୁସି ପାଇଯିବି। କିନ୍ତୁ ତା ବୋଲି କ'ଣ ତା ଜୀବନରେ ରେଷ୍ଟ ନେବାରେ ତାର କ'ଣ ଖୁସି ନାହିଁ? ଆପଣମାନେ ଚିନ୍ତା କରନ୍ତୁ ଏଇଟା କେତେ ଦୂର ଯଥାର୍ଥ। ଆଞ୍ଚଳିକ ପରିବହନ ଅଧିକାରୀ ଏଇ ସର୍ଭିସଟା 5 ବର୍ଷ ହେଲା ଚାଲିଛି। ଆଞ୍ଚଳିକ ପରିବହନ ଅଧିକାରୀ ତାଙ୍କ ସେଇ ଦାୟିତ୍ୱରେ ଅଛନ୍ତି। ଆଚ୍ଛା, ମୋ କହିବା କଥା ହେଲା, ଯେବେଠାରୁ ଏ ସର୍ଭିସ ଆରମ୍ଭ ହେଲା ସେସବୁ ସର୍ଭିସ ଚାଲିଛି ବୋଲି ଆପଣ କ'ଣ ଜାଣିନାହାନ୍ତି? ତାହେଲେ ଆପଣ ଆପଣଙ୍କ ସିଟ୍ରେ ରହିକି କ'ଣ କରୁଛନ୍ତି? ଯଦି ଗୋଟେ ପିଲା ବାଇକ୍ର ଧଳା ନମ୍ବର ପ୍ଲେଟ୍ ଅଛି, ସେ କମର୍ସିଆଲ କରିନି ବୋଲି ଆପଣ ତାର 5000 ଟଙ୍କା ଚାଲାଣ କାଟୁଛନ୍ତି। ଆଚ୍ଛା, ବିନା କମର୍ସିଆଲରେ ଯେଉଁ 5 ବର୍ଷ ମାନେ ଧଳା ନମ୍ବର ପ୍ଲେଟ୍ରେ ଗାଡ଼ି ଚାଲିଲା, ଆପଣ ତାକୁ ଅଣଦେଖା କରିଛନ୍ତି ନା ଅନ୍ୟ କିଛି? ତାହେଲେ ଆପଣଙ୍କ ଯେଉଁ ସର୍ଭିସ ପିରିୟଡ଼ ଭିତରେ ଏଇସବୁ ଘଟଣା ଘଟିଛି, ତା ଉପରେ ଆପଣଙ୍କ ଉପରେ କି ଆକ୍ସନ୍ ନେବ ଆଉ କେତେ ପ୍ରକାରର ଆକ୍ସନ୍ ନିଆଯିବ? ଯଦି ଗୋଟେ ସାଧାରଣ ପିଲା ପ୍ରତି 5000 ଟଙ୍କା ଆକ୍ସନ୍, ତାହେଲେ ଆପଣଙ୍କ ପ୍ରତି କେତେ ଟଙ୍କା ଆକ୍ସନ୍? ଆପଣଙ୍କ ଯେତେ ଟଙ୍କା ରୋଜଗାର ପାଇଁ ଇନକମ୍ କରିଛନ୍ତି ଆଜିକା ଡେଟ୍ରେ ତାକୁ ମଧ୍ୟ କମ୍ ପଡ଼ିବ ଦେବା ପାଇଁ। ତ ମୋ କହିବା କଥା ହେଲା, ଆମେ ବି ଚାହୁଁନୁ ଆପଣଙ୍କ ରୋଜଗାରକୁ ମାନେ ଛଡ଼େଇବା ପାଇଁ। ଯେମିତି ଆଗରୁ ସେମିତି ଚାଲିଥିଲା, ସେମିତି ଗରିବ ଭାଇମାନଙ୍କର ମଙ୍ଗଳ ହେବ ବା କିଛି ପରିବାର ପୋଷଣ ହେବ, ସେ ବ୍ୟବସ୍ଥା କରନ୍ତୁ। ଏଇଟା ମୋର ଯେଉଁ ଆମର ଗରିବଙ୍କର ମସିହା ଯେଉଁ କହୁଛନ୍ତି ନବୀନ ପଟ୍ଟନାୟକ, ମୁଁ ସେ ମହାଶୟଙ୍କ ପାଖରେ କୃତଜ୍ଞତା କରୁଛି ଏବଂ ପ୍ରାର୍ଥନା କରୁଛି ଏ ଗରିବ ପିଲାମାନଙ୍କର ରୋଜଗାର ପୁନର୍ବାର ଯେମିତି ଥିଲା ସେମିତି ଫେରାଇ ଦିଆଯାଉ।
ତାହେଲେ
ହଳଦିଆ ନମ୍ବର ପ୍ଲେଟ୍ ଅଲ୍ ଓଭର ଇଣ୍ଡିଆରେ କୌଣସି ଜାଗାରେ ନାହିଁ, କେବଳ ଓଡ଼ିଶାରେ ଏଇ ଫାର୍ସ ଚାଲିଛି।
କିନ୍ତୁ ମୋ କହିବା କଥା, କାହିଁକି ଅଲ୍ ଓଭର ଇଣ୍ଡିଆର ଲୋକଙ୍କ ପାଇଁ ଯାହା ନିୟମ ବା ସେମାନେ ଯାହା ଆମେ ବି ସେଇଆ। ଯେହେତୁ ଭାରତର ସମ୍ବିଧାନ ଗୋଟିଏ, ତ ଏସବୁ ସମ୍ବିଧାନରେ ଯାଇକି ଆମେ ଯଦି ସିଏ କିଛି ଅଲଗା କରିବା, ଆମେ କିଛି ଅଲଗା କରିବା, ଏଇଟା କ'ଣ ଯଥାର୍ଥ? ମୁଖ୍ୟମନ୍ତ୍ରୀ ଏହାର ବିଚାର କରିବେ।
ନିହାତି ଭାବେ ତାଙ୍କ ପ୍ରତିକ୍ରିୟା ଦେଖିପାରୁଥିଲେ କି ସେମାନେ ସେ କହୁଛନ୍ତି କି ଭାରତରେ କେଉଁଠି ହଳଦିଆ ନମ୍ବର ପ୍ଲେଟ୍ରେ ବାଇକ୍ କିମ୍ବା ଟୁ ହ୍ୱିଲର୍ ନାହିଁ, ତ ସେ ଓଡ଼ିଶାରେ ଏଇଟା ଲାଗୁ କରିଛନ୍ତି। ତ ଏହାକୁ ନେଇକି ବହୁତ ବିରୋଧ ଦେଖାଯାଇଛି। ବିରୋଧ ଦେଖାଗଲା ପରେ ତାଙ୍କ ଭିତରେ କିଛି ଅଟୋବାଲାଙ୍କ ସହିତ ବାଇକ୍ ବାଲାଙ୍କ ସହିତ ଭିତରେ କିଛି ଝଗଡ଼ା ବି ହେଇଛି ବହୁତ ସାରା, ଆପଣ ଦେଖୁଥିବେ। ତ ଏସବୁ ନେଇକି ରାଜରାସ୍ତାରେ ସେ ଆଜି ବସିଛନ୍ତି। ଦେଖାଯାଉ ସରକାର କେବେ ତାଙ୍କ ଦୁଃଖ ଶୁଣୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଦଲଙ୍କ ସହ ହରେକୃଷ୍ଣଗିରି, ନ୍ୟୁଜ୍ ଟୁଡେ ଲାଇଭ୍।